ରାଜ୍ୟ ସରକାରଙ୍କ 100 ଦିନର ସଫଳତାକୁ ନେଇ ବାଇକ୍ ଶୋଭାଯାତ୍ରା। ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବା ପାଇଁ ସଂକଳ୍ପ। ରାମ ବଳରାମ ଦାସ। ସାରା ରାଜ୍ୟରେ ମୋହନ ସରକାରଙ୍କ ପକ୍ଷରୁ 3 ଦିନ ଧରି ବିକାଶ ମେଳା ତଥା ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାଲିଗୁଡ଼ାଠାରେ ଭାରତୀୟ ଜନତା ପାର୍ଟିରୁ ଏକ ବିରାଟ ରାଲି, ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଦଣ୍ଡପଥର ପେଟ୍ରୋଲ ପମ୍ପ ନିକଟରୁ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ସହରର ପରିକ୍ରମା କରି ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପର୍ଯ୍ୟନ୍ତ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ରାଜ୍ୟ ସରକାରଙ୍କ 100 ଦିନର ହିସାବ ରଖିଥିଲେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରାଯିବା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ଭତ୍ତା ରାଶି 3000 ଟଙ୍କାକୁ ବୃଦ୍ଧି କରିବା ଆଦି ସମ୍ପର୍କରେ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ କହିଥିଲେ। ଏଥିସହ ସ୍ୱତନ୍ତ୍ର ପ୍ରଦେଶ ଗଠନ 100 ବର୍ଷ ପୂର୍ତ୍ତି ଅବସରରେ 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଗଣିତ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ। ଏହି ବିକାଶ ବାଇକ୍ ଶୋଭାଯାତ୍ରାରେ ବରିଷ୍ଠ ବିଜେପି ନେତା ଦିଗମ୍ବର ପାଣିଗ୍ରାହୀ, ରଞ୍ଜିତ ଚୌଧୁରୀ, ସୁରେନ୍ଦ୍ର ପାତ୍ର, ସୂର୍ଯ୍ୟକାନ୍ତ ନାୟକ, କ୍ଷମାସାଗର ପ୍ରଧାନ, ଅଭୟ ପାତ୍ର, ବୀରେନ୍ଦ୍ର ସାହୁ, ସୁଶାନ୍ତ ସାହୁ, ପୁରୁଷୋତ୍ତମ ଡାକୁଆ, ଭରତ ମଲ୍ଲିକ, ନକୁଳ ମଲ୍ଲିକ, ଇନ୍ଦ୍ରମଣି ପାତ୍ର, ପିସୁ ମଲ୍ଲିକ, ଗଦାଧର ନାୟକ, ସୁଶାନ୍ତ ମଲ୍ଲିକ, ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ସାରା ଓଡ଼ିଶାରେ 100 ଦିନ ପୂର୍ତ୍ତି ଉପଲକ୍ଷେ ମୋହନ ସରକାରଙ୍କର ଯେଉଁ ସଫଳତାର ବିକାଶ ଯାତ୍ରା ଚାଲିଛି, ସେଇ ଯାତ୍ରା ମଧ୍ୟ ଆଜି ଫୁଲବାଣୀରେ ବି ମହା ବିରାଟ ସମାବେଶ ହେଇଛି। ଆଜି ବାଲିଗୁଡ଼ାରେ ବି ସେ ଉଦ୍ଦେଶ୍ୟ ନେଇକରି ବାଲିଗୁଡ଼ାର ଭାରତୀୟ ଜନତା ପାର୍ଟି ଯୁବକମାନେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସମସ୍ତେ ଆଗ୍ରହ ସହକାରେ 100 ଦିନ ପୂର୍ତ୍ତି ଉପଲକ୍ଷେ ଆଜି ସରକାରଙ୍କର ଯେଉଁ ଯେଉଁ ମାନେ ସୁଭଦ୍ରା ଯୋଜନା ହେଉ, ଜଗନ୍ନାଥ ମନ୍ଦିରର ଯେଉଁ ଚାରିଦ୍ୱାର ଖୋଲା ହେଉ, ସବୁ କାର୍ଯ୍ୟକ୍ରମ ନେଇକରି ଆନନ୍ଦ ଉଲ୍ଲାସ ହେଇକି ସେମାନେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏବଂ ଆଜି ମୁଁ ସମସ୍ତଙ୍କୁ ବି ନିବେଦନ କରୁଛି ଆଉ ଥରେ ଯେ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବେ ଏବଂ 100 ଜଣ ସଦସ୍ୟ କରିବେ, ସଦସ୍ୟତା କରିବେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଠି ସମସ୍ତେ ସାମିଲ ହେବେ ଏବଂ ବିକଶିତ ରାଷ୍ଟ୍ରରେ ସାମିଲ ହେବେ, ଏ ଆମର ନିବେଦନ।